ଆଉ ଅଣ୍ଡା ତରକାରୀ ବନେଇଛେଁ। ଅଣ୍ଡା ତରକାରୀ ବି ବନିଗଲାନା, ଭାତଟା ବି ସବୁ ରେଡ଼ି କରିନା। ଆଜି ମୁଇଁ କପଡ଼ା ଧୋଇଥିଲି ଆଉ ସବୁ କପଡ଼ାକେ ହଲ୍ନେ ଶୁଖେଇ ଦେଇଛେଁ, ଆଉ ଆର୍ ଗୁଟେ କ୍ୱାର୍ଟର୍ ଆଡ଼େ ସେନେ ବି ଲାଇଟ୍ ଲମେଇକିନା ଶୁଖେଇଛେଁ। ବାହାରେ ନି ଶୁଖାବାର୍ ବେଲେ କେତେବେଲେ ଖରା ଆସୁଛେ ତ କେତେବେଲେ ମେଘ ପାଗ୍ ଧରିଛେ। ତ ମେଘ ପାଗ୍ ଧରିଥିଲେ ତ ବର୍ଷା ବି ହେସି। ମତେ ଆଉ କାମ୍ କୁମା କରୁଥିଲେ ବର୍ଷା ପଡ଼ଲେ କପଡ଼ା ଫେର୍ ଶୁଖ୍ଲା କପଡ଼ା ଭିଜିଯିବା ବୋଇଲି ଆଉ ଘର୍ ଭିତରେ ଶୁଖେଇ ଦେଇଛେଁ। ଏବେ ମତେ ବର୍ଷା ହେଲେ କି ଖରା ହେଲେ ବି ଟେନସନ୍ ନେବାର୍ ନି ପଡ଼େ ନା, କି ବର୍ଷା ପଡ଼ଲେ ଆଣି ଯିବାକେ ବି ନାଇଁ ପଡ଼େ, ଘର୍ ଭିତରେ ଶୁଖେଇ ଦେଇଛେଁ ଯେ। ଆଉ ଇନେ ସାଇଡ଼୍ ନେ ବେଡ଼୍ ଗୁଟେ ଅଛେ, ସେ ବେଡ଼୍ ନା ଭାଙ୍ଗି ଯାଇଛେ ଯେ ଘୁଞ୍ଚେଇ ଦେଇଛୁଁ। ଆଉ ଆମ ଘରକେ ଲୋକ୍ ଆସିଥିଲେ ଯେ ଇ ରୁମ୍ ନେ ରହୁଥିଲେ, ତ ମୁଇଁ କନ୍ଥା ମନକେ ସବକେ ନେଇ ଘୁଞ୍ଚାବାର୍। ଆଜି ମୋର୍ କାମ୍ ବି ଜଲ୍ଦି ଜଲ୍ଦି ସରିଗଲା ଫଟାଫଟ୍, ତ ଭାବଲି ନାଇଁ କନ୍ଥା ମାନେ ସାଙ୍ଗେନେ ଅଛେ, ଘୁଞ୍ଚେଇ ଦେସି ବୋଇଲି ଆଉ ସବୁ କନ୍ଥା ମାନକେ ଏବେ ଗୁଛେଇ ଗୁଛେଇକିନା ରଖିଦେବି। ଆଉ କେନ୍ ଦିନ ଖରା ଦେଲେ ସେଦିନ ନିକେ ସବୁ କନ୍ଥା ମାନକେ ସଫା କରବି ଆଉ ଗୁଟେ ବୋରାନେ ଭରିକିନା ରଖିଦେଇଥିବି। ଲୋକ୍ ଆସିଲେ ଫେର୍ ବହରେଇ କରି ଉଛାମା। ଆଉ ଏନ୍ତା ଯଦି ଥିବା ବେଲେ ନିକେ ଧୁଲି ମଇଲି ହେଇକିନା ଖରାପ୍ ଦିଶୁଥିବା, ଫେର୍ ମତେ ମଝି ମଝିନେ ସଫା କରବାର୍ ପଡ଼ବା। ଆଉ ବୋରାନେ ଭରି ଦେଇଥିଲେ ଯେ ଧୁଲି ମଇଲ୍ ବି ନେଇ ହୁଏ ନା, ଖାଲି ବୋରା ଉପରେ ହେବା। ଏନ୍ତା କନ୍ଥା ମାନକେ ଭିତରେ ଥିଲେ ତ ମଇଲା ଜଇଲା ବି ନେଇ ହୁଏ ନା। ତ ମୁଇଁ ହେନ୍ତା ଏକା କର୍ସିଁ, ଲୋକ୍ ବାକ୍ ଆସିଲେ ବହରାସିଁ ଆଉ ବିଛେଇ ଦେସିଁ, ଆଉ ଲୋକ୍ ଗଲେ ସଫା କରି କରି ରଖିଦେଇଥିସିଁ। ସବୁ କନ୍ଥା ମାନକେ ଘୁଚେଇ ଦେସିଁ ଆଉ ଖଟ୍କେ ବି ସାଇଡ଼୍ କରିଦେବି, ଗୁଟେ ବେଡ଼୍ ଥିବା। ଆଉ ତାର୍ ପରେ ବନଲା ସୁନଲା କରି ଆନବି। ଇ ସବୁ କନ୍ଥା ମାନେ ସଫା କରବାକେ ମତେ ନିକେ 2 ଦିନ ଲାଗିଯିବା। ଆଉ ଗୁଟେ ସାଙ୍ଗେନେ ସଫା କରି ନି ହୁଏ, ଏତେ ସାରା କପଡ଼ା ଅଛେ। ଆଉ ମତେ ନିକେ ଅଣ୍ଟା ଦୁଖା ବେମାରୀ ଅଛେ, ତ ମୁଇଁ ଗୁଟେ ସାଙ୍ଗେନେ ସବୁ କପଡ଼ା ଧୋଇ ନି ପାରେ, କମ୍ କମ୍ କରି 2 ଦିନ କରି ଧୋଇବି। 2 ଦିନ ହେଲା ନି ବନଲେ ଥାଇ ଯେ କୁହ୍ନେ କୁହ୍ନେ ଧୁଲି ମାନେ ହେଇଯାଇଛେ। ଆଉ ସବୁଦିନ ଘରକେ ବନଲା ସୁନଲା କରୁଥିଲେ ଏକା ସଫା ଦିଖ୍ସି। ବର୍ଷା ମାସ ହେଲେ କି ଖରା ମାସ ହେଲେ 2 ଦିନ ସଫା ନାଇଁ କଲ ବେଲେ ନିକେ ବହୁତ ଧୁଲି ବାହାରସି। ଇ ସାଇଡ୍ ନେ ଅଛେ ଯେ ବେଡ୍, ନୂଆ ବେଡ୍ ହେ, ଜଲ୍ଦି ଟିକେ ଭାଙ୍ଗିଗଲା କେନ୍ତା ହେଲା ଯେ, ନାଇଁ ତ କିଣିକରି ବେଶୀ ଦିନ ବି ନାଇଁ ହେବାର୍। ଆଜି ଆମର୍ ନୂଆ ଘରର ୱେରିଂ କାମ ଚାଲିଛେ। ପହେଲା 2 ଦିନ ଆସ୍ଲେ, ୱେରିଂ କାମ କଲେ, ଆଉ ଅଲଗା ଲୋକର୍ ଘର୍ କାମ କରିଗଲେ, ତାଙ୍କର୍ ଘର୍କେ ବି ଅର୍ଜେଣ୍ଟ ପଡ଼ଲା ଯେ। ତାପରେ ହେନର୍ କାମ ସରିଲା କି ଫେର୍ ଆସ୍ଲେ ଆମର୍ ନିକେ କାମ କରି। ଦେଖ କେନ୍ତା କରି ୱେର୍ ମାନକେ ପସେଇ କରି ଘିଚୁଛନ୍। ଆଜି ଫାଇନାଲି ନୂଆ ଘରର ସବୁ କାମ କମ୍ପ୍ଲିଟ୍ ହେଇଯିବା, ଆଉ ନୂଆ ଘରର କିଛି ବି କାମ କରବାକେ ନାଇଁ ପଡ଼େ ନା। ଆଜି ଏକା ଲାଷ୍ଟ ହେ। ଆଜି ୱେରିଂ କାମ ସରଲା ମାନେ ସବୁ କାମ ସରଲା। ୱେରିଂ କାମ ସରବା ଆଉ ଇଲେକ୍ଟ୍ରି ବି ଆଜି ଏକା କନେକ୍ସନ୍ କରାହେବା।
ମତେ ଜଣେ ଭାଇ କମେଣ୍ଟ କରିଥିଲେ, "ଦିଦି, ଭିଡ଼ିଓ ସବୁଦିନ ଛାଡ଼, ତମର୍ ଭିଡ଼ିଓକେ ଆମ ଘରେ ସମସ୍ତେ ଦେଖ୍ସୁଁ" ବୋଲିକରି। ଠିକ୍ ଅଛି ଭାଇ, ମୁଇଁ ତ ଚେଷ୍ଟା କରୁଛେଁ ସବୁଦିନ ଭିଡ଼ିଓ ଛାଡ଼ବା ଲାଗି, ଆଉ ଆଗ୍କେ ବି ଚେଷ୍ଟା କରୁଥିବି। ମୋର୍ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖ, ଆମର୍ ବୋର୍ଡ଼ ବି ଫିଟ୍ କରିଦେଲେ ଆଉ ନଟ୍ ମାନେ କଷୁଛନ୍। ଆଉ ନୂଆ ଘରର କାନ୍ଥିର୍ କଲର୍ କମ୍ବିନେସନ୍ ତ ବହୁତ ସୁନ୍ଦର ହେଇଛେ ଆଉ ବହୁତ ସୁନ୍ଦର କଲର୍ ବି ବାସିଛନ୍।
ରେଡି ହେଇଗଲା ଆମର ବୋର୍ଡ।
ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ହେ, ସକାଳ ସକାଳର ଭିଡ଼ିଓ। ସକାଳ ସକାଳ ଓସ୍ ପଡ଼ିଛେ। ମୁଇଁ ସକାଳୁ ଉଠଲି ଆଉ ଦେଖୁଛେଁ ଯେ ସବୁଆଡ଼େ ନେ ବର୍ଷା ହେଲା ପରା ଦିଶୁଛେ, ବର୍ଷା ହଉଛେ କାଣା ବୋଲୁଥିଲି। ତାପରେ ଭଲସେ ଦେଖିଲି ଯେ ଓସ୍ ପଡ଼ିଛେ। ଅକ୍ଟୋବର ମାସେନେ ସିନା ଓସ୍ ପଡ଼୍ସି ଯେ ବର୍ଷା କମି ଯାଏସି, ହେଲେ ଜୁଲାଇ ମାସେନେ ଓସ୍ ପଡ଼ୁଛେ। ବର୍ଷା ପାତି କେନ୍ତା ହେବା ଯେ। ଆଜି ଆମ ଘରକେ ଇଲେକ୍ଟ୍ରି ବାଲେ ଆସିଛନ୍ ଆଉ ଆମର୍ ଇଲେକ୍ଟ୍ରି କନେକ୍ସନ୍ କରାହେବା। ଗୋଟେ ଦିନ ତ ଆସିକରି ମିଟର ଫିଟ୍ କରିଦେଇଥିଲେ, କନେକ୍ସନ୍ ନାଇଁ କରାହେଇଥିଲେ ଇଲେକ୍ଟ୍ରି। ଆଉ ଆଗାଡ଼ର ଖମ୍ବା ନୁନ୍ ଇଲେକ୍ଟ୍ରି ଆନମୁ। ପହେଲାନେ ତ ଆନିଥିନୁ ଦୁରିଆ ଖମ୍ବା ହେ, ମଝିନେ ଖୁଟା ଗାଡ଼ି କରି ଲାଇନ୍ କନେକ୍ସନ୍ କରାହେଇଥିଲା। ତ ଯେନ୍ ଖୁଟା ଗାଡ଼ି ଥିନୁ ଆମ ଘରେ, ସେ ଖୁଟା ନିକେ ଧୁକା ପବନରେ ବି ଭାଙ୍ଗି ଯାଉଥିଲା। ଦୁଇ ତିନି ଥର ଭାଙ୍ଗିଗଲା, ଆମ ଘର ଜାନି ନି ପାରୁଥାଇ। ତାପରେ ଲୋକମାନେ କହିଦେଲେ ଯେ କରି ଜାନି ପାରୁଥିନୁ। ଆଜ୍ଞା ନିକେ ୱେର୍କେ ସିଆଡ଼ୁ ଆଣୁଛନ୍, ଇନୁନ୍ କନେକ୍ସନ୍ କର୍ମୁ ଆଗାଡ଼ର ଖମ୍ବା ନୁନ୍ ବୋଇଲେ। ଆଉ ଇଥର ଆଗାଡ଼େ କନେକ୍ସନ୍ କରୁଛୁଁ ଯେ ୱେର୍ ଛିଡ଼ିଗଲେ କି ଜାଣା ହେଲେ ବି ଅସୁବିଧା ହେଲେ ଜଣା ପଡ଼ିଯିବା ନା। ପହେଲାନେ ନିକେ ଜଣା ନି ପଡ଼ୁଥାଇ। ଦୁଇ ତିନି ଥର ଆମର୍ ଯେନ୍ ଗାଡ଼ଲା ଖମ୍ବା ଖୁଟା ଗାଡ଼ି କରି ଯେନ୍ ଲାଇନ୍ ଆନସୁଁ, ସେଟା ନିକେ ଭାଙ୍ଗି ଯାଇଥିଲା। ହେଲେ ନିକେ ରାସ୍ତାନେ ଚାଲୁଥିବା ଲୋକର୍ ଲାଗି ବିପଦ ହେ। ତ ଭାବୁନୁ ଆଉ ଇଥର ତ ନୂଆ ଘରକେ କନେକ୍ସନ୍ କରାହଉଛେ ଯେ ଇ ଘରର ପୁରୁଣା ଘରର ବି କନେକ୍ସନ୍ ଆଗାଡ଼ର ଖମ୍ବାନୁ କରିଦେମୁ ବୋଇଲେ ଆଉ କରି ମାଗୁଛନ୍। ଏବେ ଆଉ ଆମ୍କେ କିଛି ଟେନସନ୍ ନେବାକେ ନି ପଡ଼େନା ଇଲେକ୍ଟ୍ରି। ଆଉ ଫାଇନାଲି ଆମର୍ ନୂଆ ଘରର ସବୁ କାମ କମ୍ପ୍ଲିଟ୍ ହେଇଗଲା ଆଜି। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।